ଅନ୍ଧାର ରାତିରେ ମାଙ୍କଡ଼ା ପଥର ଖଣିରେ ବେଶ ବଦଳାଇ ବାଲୁଗାଁ ଏସ୍ଡିପିଓଙ୍କ ରେଡ୍ ପରେ ପଥର ବୋଝେଇ ଟ୍ରକ୍ ଜବତ। ଟାଙ୍ଗି ତହସିଲ ଏରିଆରେ ବେଆଇନ ଭାବେ ମାଙ୍କଡ଼ା ପଥର ଖନନ ଅନେକ ଦିନରୁ ଚାଲିଛି ଏବଂ ସେସବୁ ଚୋରାଚାଲାଣ ମଧ୍ୟ ହେଉଛି। ଏସବୁ କାରବାର ଅନ୍ଧାର ରାତିରେ ଚାଲିଛି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ନିଜେ ଅନ୍ଧାର ରାତିରେ ଆସି ଖଣି ନିକଟରେ ବୁଲିଲେ। ପରେ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଯାହାକି ଚୋରାଚାଲାଣ ହେଉଥିଲା, ସେଥିରେ ଲିଫ୍ଟ ଯିବା ବାହାନାରେ ଗାଡ଼ିରେ ଲିଫ୍ଟ ମାଗି ବସିଲେ। କଥାରେ କଥାରେ ଚୋରା ପଥର ଚାଲାଣ ହେଉଥିବା କଥା ଜାଣିପାରିବା ପରେ ବାଲୁଗାଁ ଏସ୍ଡିପିଓ ନିଜର ଅସଲି ପରିଚୟ ଦେଇଥିଲେ। ପରେ ପଥର ବୋଝେଇ ଟ୍ରକ୍ଟିକୁ ଧରି ଟାଙ୍ଗି ଥାନାରେ ଜିମା ଦେଇଛନ୍ତି। ଏହି ଘଟଣା ଗତକାଲି ବିଳମ୍ବିତ ରାତିରେ ଘଟିଛି। ବାଲୁଗାଁ ଏସ୍ଡିପିଓଙ୍କ ଏଭଳି ରାତି ଅଧିଆ ରେଡ୍ କରିବା ଦ୍ୱାରା ପଥର ମାଫିଆମାନଙ୍କ ଭିତରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏସ୍ଡିପିଓଙ୍କ ଏଭଳି ନିଆରା କାର୍ଯ୍ୟ ପାଇଁ ତାଙ୍କୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧା ଟାଙ୍ଗିରୁ ବିକାଶ ଚନ୍ଦ୍ର ନାୟକଙ୍କ ସହ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡିଆ।